ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ କେତେ ଗୋଟି ଭ୍ୟାକେନ୍ସି ଅଛି, ଆପଣମାନେ କିପରି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବାଲିଗୁଡ଼ା, କନ୍ଧମାଳ ତରଫରୁ ଆପଣଙ୍କୁ ନୋଟିଫିକେସନ ବାହାରି ଆସିଛି। ତେବେ ଏଥିରେ ଆଉ ସବୁ କ'ଣ ଡିଟେଲ୍ସ ଅଛି, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଦେଖିନେବା। ତା ଛଡ଼ା ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଯାହାକୁ ଚାହିଁଲେ ଆପଣ ମଧ୍ୟ ଚେକ୍ କରିପାରିବେ। ତେବେ ଏଥିରେ ପୋଷ୍ଟ ଦେଖିପାରୁଥିବେ, ପ୍ରୋଗ୍ରାମ ମ୍ୟାନେଜରରେ ଆପଣ ଗୋଟିଏ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଆପଣ MBA କରିଥିବେ ଏନି ଡିସିପ୍ଲିନରେ। 5 ବର୍ଷ ଆପଣ ମଧ୍ୟ ଏକ୍ସପିରିଏନ୍ସ ଥିବ, ଡେଭଲପ୍ ସେକ୍ଟରରେ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ତେବେ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଯେଉଁଟାକି 18ରୁ 40 ବର୍ଷ ବୟସ ଭିତରେ ହେଉଥିବ 31/12/2019 ସୁଦ୍ଧା। ତା ଛଡ଼ା ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ତେବେ ଏଥିରେ ଦେଖିପାରୁଥିବେ କ୍ୱାଲିଫିକେସନ୍ ଯେଉଁ, ସରି, ଆପଣଙ୍କର ରହିଛି ଯେଉଁ ପେ ସ୍କେଲ୍, 20,000 ମଧ୍ୟ ପର ମନ୍ଥ ପେ ସ୍କେଲ୍ ରହିଛି। ନେକ୍ସଟ ଯେଉଁଟାକି ଆକାଉଣ୍ଟାଣ୍ଟରେ ଗ୍ରାଜୁଏଟ୍ ଇନ୍ କମର୍ସ, ତା ଛଡ଼ା ଆଟଲିଷ୍ଟ ଆପଣ 3 ବର୍ଷ ଏକ୍ସପିରିଏନ୍ସ ଥିବ ଆକାଉଣ୍ଟିଂରେ। ତା ଛଡ଼ା ଏଥିରେ ମଧ୍ୟ ଦେଖିପାରୁଥିବେ 18ରୁ 30 ବର୍ଷ ହେଉଥିବ ବୟସ ସୀମା, ଯେଉଁଟାକି 31/12/2019 ସୁଦ୍ଧା। ଏଥିରେ ପେ ସ୍କେଲ୍ 12,000 ମଧ୍ୟ ପର ମନ୍ଥ ରହିଛି। ନେକ୍ସଟ ଯେଉଁଟାକି MIS ଆସିଷ୍ଟାଣ୍ଟରେ ଗୋଟିଏ ଭ୍ୟାକେନ୍ସି ରହିଛି। ଗ୍ରାଜୁଏଟ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍, PGDCA ବା DCA course କରିଥିବେ। ତା ଛଡ଼ା ଆପଣଙ୍କର ଏଜ୍ ଲିମିଟ୍ ଯେଉଁଟାକି 18ରୁ 30 ବର୍ଷ ଭିତରେ ହେଇଥିବ, 31/12/2019 ସୁଦ୍ଧା। 10,000 ମଧ୍ୟ ପେ ସ୍କେଲ୍ ରହିଛି। ତାପରେ ଏଇସବୁ ଜିନିଷ ରହିଲା। ତେବେ how to apply, apply କରିବା ପାଇଁ ଏହାର ଦେଖିପାରୁଥିବେ ଆପଣ ଅଫିସିଆଲ ନୋଟିଫିକେସନ୍। ଆପଣ ଚାହିଁଲେ www.kandhamal.nic.in ଯାଇ ମଧ୍ୟ ଭିଜିଟ୍ କରି ଦେଖିପାରିବେ। ତେବେ ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବେ। ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଛନ୍ତି, President of Bataguda GPLF at Bataguda, district Kandhamal, pin, ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। କିନ୍ତୁ ଆପଣ ଯେଉଁ ଏନଭଲପ୍ ଲେଖିବେ, ଏନଭଲପ୍ ଉପରେ ଆପଣଙ୍କୁ application for the post of program manager account, କେଉଁ ପୋଷ୍ଟ ପାଇଁ ଆପଣ ପଠାଉଛନ୍ତି, ତାହା ମଧ୍ୟ ଆପଣଙ୍କୁ ଉପରେ ଲେଖିବାକୁ ପଡ଼ିବ, ଯାହାକି ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମଧ୍ୟରେ ପଠାଇଦେବେ। ତାପରେ ଦେଖିପାରୁଥିବେ ଆପଣ ସବୁ ଡକ୍ୟୁମେଣ୍ଟ କ'ଣ କ'ଣ ପଠାଇବେ। ଡକ୍ୟୁମେଣ୍ଟ ଆପଣ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ଯେଉଁଟାକି HS certificate, ତା ସହିତ marksheet, +2 certificate, +2 marksheet, graduation certificate, graduation marksheet, post graduation certificate, work experience, computer proficiency certificate, residential certificate, caste certificate, one photography, ଯାହାକୁ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଜରିଆରେ ପଠାଇବାର ଅଛି, ଯାହାର ଲାଷ୍ଟ ଡେଟ୍ 20/3/2020। ଆପଣଙ୍କୁ ଏହା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତା ଛଡ଼ା ଆପଣଙ୍କ ସାମ୍ନାରେ ଏଇ କିଛି ଆପ୍ଲିକେସନ୍ ଫର୍ମାଟ୍, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିକି ବାଇ ଆଟାଚ୍ କରିକି ଆପଣଙ୍କୁ ପୋଷ୍ଟାଲରେ ସେଣ୍ଡ କରିବାର ଅଛି।